କ୍ଷତି ବହୁତ ହେଇଛି। ମୁଁ ବୁଲିକି ଦେଖିଲି, ବହୁତ ପାଣିରେ ପୁରା ଉବୁଟୁବୁରୁ ହେଇଯାଇଛି ଆଉ ଫିଲ୍ଡ ପୁରା ଧାନ ଗୁଡ଼ା ଗଜା ହେଇଯାଇଛି। ତେଣୁ ଅଧିକାରୀମାନଙ୍କୁ କାଲି ରିଭ୍ୟୁ ମିଟିଂ କରି କୁହାଯାଇଛି, ସବୁ କୃଷକମାନଙ୍କର ରିପୋର୍ଟ ଦିଅନ୍ତୁ, ଯାହାର ବି କ୍ଷତି ହେଇଛି ସମସ୍ତଙ୍କ ରିପୋର୍ଟ ଦିଅନ୍ତୁ। ଆଉ ରିପୋର୍ଟ ଆଧାରରେ ତାଙ୍କୁ ସରକାରୀ ବ୍ୟବସ୍ଥା ଅନୁଯାୟୀ ତାଙ୍କୁ ସବୁ କ୍ଷତିପୂରଣ ମିଳିବ। ଆଜି ସୁଦ୍ଧା ରିପୋର୍ଟ ଆସିଯିବ। ଆଜି ସୁଦ୍ଧା ରିପୋର୍ଟ ପୁରା ଆସିଗଲା ପରେ ଆମେ ସରକାର ସ୍ତରରେ ଆମେ ବିଚାର କରିବୁ, ସମସ୍ତଙ୍କୁ କ୍ଷତିପୂରଣ ମିଳିବ। ବହୁତ ଶୀଘ୍ର ମିଳିବ, ବହୁତ ଶୀଘ୍ର ମିଳିବ, ସେ ବ୍ୟବସ୍ଥା ଆମେ କରିବୁ। FAQ ମାନର ମୁଁ କହିଛି, ମାନଟାକୁ କୋହଳ କରିବା ପାଇଁ ଜିଲ୍ଲା ସ୍ତରରେ ଦାୟିତ୍ୱ ଦିଆହେଇଛି। ସେ ଜିଲ୍ଲାପାଳ ଏବଂ ଅଧିକାରୀମାନେ ବିଚାର କରିବେ, ଯେଉଁ ଧାନଟା ନେଇ ହେବ ନେବେ, ଆଉ ଯେଉଁଟା ନ ନେଇ ହେବ ସେଟା ନେବେ ନାହିଁ। କାହିଁକି ନା ସେଗୁଡ଼ା FCI ସେଗୁଡ଼ା ନେବନି, ଯେଉଁଟା ଅତି କ୍ଷତି ହେଇଯାଇଥିବ। ସେ କ୍ଷେତ୍ରରେ ସେମାନେ କ୍ଷତି ମାନେ କ୍ଷତିପୂରଣ ସେମାନେ ପାଇବେ ନାଇଁ। ସେ କଥାବାର୍ତ୍ତା ଆମେ ହେଇସାରିଛୁ, କିନ୍ତୁ ଯେଉଁଟା ଚଳିବ ତାଙ୍କୁ ସେଇଟା ବତେଇ ଦିଆଯାଇଛି, ସେଇଟା ହିଁ ସେ ନେବେ।